ଏବେ ଆପଣଙ୍କୁ ମୁଁ ଆମର ଫାର୍ମ ଭିତରର ଦୃଶ୍ୟ ଦେଖାଉଛି। ଦେଖିବେ ଆପଣ, ଏଠାରେ ପ୍ରାୟ ଯେତକ ସବୁ କୁକୁଡ଼ା ଅଛନ୍ତି, ତାଙ୍କ ଭିତରେ ଫିମେଲର ସଂଖ୍ୟା ଅଧିକ, ଯେଉଁମାନେ କି ଅଣ୍ଡା ଦେବା ପାଇଁ ୱେଟ୍ କରିକି ଅଛନ୍ତି ଭିତରେ। ଏବଂ ଆପଣ ଦେଖିବେ, ଆପଣ ଯଦି କଡ଼କନାଥ କୁକୁଡ଼ା ବି ଫାର୍ମିଂ କରୁଛନ୍ତି, ଏମାନଙ୍କର ଅଣ୍ଡା ଦେବା ଟାଇମରେ ଆପଣଙ୍କୁ ପାଖରେ ରହିବାକୁ ପଡ଼ିବ, କାରଣ ଯେକୌଣସି କୁକୁଡ଼ା ବି ଥରେ ଅଣ୍ଡା ଦିଏ, ଅନ୍ୟ କୁକୁଡ଼ା ଗୁଡ଼ିକ ସେଗୁଡ଼ାକୁ ଫଟେଇକି ଖାଇଦେଉଛନ୍ତି। କଡ଼କନାଥ କୁକୁଡ଼ା କେବେ ବି ନିଜେ ଉଷୁମ କରିକି ଛୁଆ କରେ ନାହିଁ। ତା ପାଇଁ ଆପଣ ଦେଶୀ କୁକୁଡ଼ା କିମ୍ବା ଇନକ୍ୟୁବେଟରର ସାହାଯ୍ୟ ନେଇପାରିବେ। ଫାର୍ମ ଭିତରେ ବହୁତ ଅଳ୍ପ କୁକୁଡ଼ା ଅଛନ୍ତି, ଯେଉଁମାନେ କି ଅଣ୍ଡା ଦେବା ପାଇଁ ଭିତରକୁ ଏବେ ଆସିଛନ୍ତି। ବର୍ତ୍ତମାନ ସକାଳ ଟାଇମ୍, ସେଥିପାଇଁ ଏମାନଙ୍କୁ ବାହାରେ ଛାଡ଼ି ଦେଇଛୁ ଆମେ ଫାଷ୍ଟ ବୁଲିକି ନିଜେ ନିଜେ କିଛି ଖାଇବା ପାଇଁ। ଦେଖନ୍ତୁ ଏମାନେ କେମିତି ଫାଇଟ୍ କରୁଛନ୍ତି। ତ ଆମର ଓଡ଼ିଶାର ଯେକୌଣସି ଦର୍ଶକ ବନ୍ଧୁ କିମ୍ବା ଆମର ଚାଷୀ ଭାଇମାନେ ଯିଏ ବି କଡ଼କନାଥର ଫାର୍ମିଂ କରିବାକୁ ଚାହୁଁଛନ୍ତି, ତ କଡ଼କନାଥ ଚିକ୍ସ ଆଉ ଏଗ୍ସ ଆପଣମାନେ ମୋଠୁ ପାଇପାରିବେ। ଆମର ଫାର୍ମ କଟକ ଜିଲ୍ଲାରେ ବଡ଼ମ୍ବାରେ ଆମେ ଏଟାକୁ ତିଆରି କରିଛୁ ଫାର୍ମକୁ। ଏବଂ ବହୁତ ଲୋକଙ୍କର କୋଶ୍ଚିନ୍ ଆସୁଛି କି କଡ଼କନାଥର ମାର୍କେଟ କୋଉଠି କରିବା। ଏଇଟା ଆକ୍ଚୁଆଲି ଗୋଟିଏ ଭଲ କୋଶ୍ଚିନ୍ ଏବଂ ସବୁ ଦର୍ଶକ ବନ୍ଧୁ ଏବଂ ଚାଷୀ ଭାଇମାନେ ଜାଣିବା ଦରକାର। କଡ଼କନାଥ ଆକ୍ଚୁଆଲି ଆମର ଓଡ଼ିଶାରେ ଗୋଟିଏ ଅନନୋନ୍ ପ୍ରଜାତି ବର୍ତ୍ତମାନ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ଏବଂ ଯିଏ ବି କୁକୁଡ଼ାକୁ ଜାଣିଛନ୍ତି, ସେମାନେ ତାର ମାଂସ କଲରକୁ ଦେଖି ଟିକେ ଖାଇବା ପାଇଁ ମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତାର କାରଣ ହେଲା ଏହାର ମାଂସର କଲର ଟିକେ ବ୍ଲାକ୍ ଆସେ। ତ ମାଂସର କଲରରେ କିଛି ଡିଫରେଣ୍ଟ ନାହିଁ। ଆପଣ ଯେତେ ବି କଡ଼କନାଥ କୁକୁଡ଼ାକୁ ୟୁଜ୍ କରିବେ, ସମସ୍ତଙ୍କର ମାଂସ ସେମିତି ବ୍ଲାକ୍ ହିଁ ଆସିବ। ତାର କାରଣ ହେଲା ଏହାର ଜିନ୍ର ସେଇଟା ଗୋଟେ ଇଏ, ଆଉ ତାର ଚିହ୍ନିବା ପାଇଁ ବି ସେଇଟା ହେଲ୍ପ କରେ କଡ଼କନାଥକୁ। ତ ମାର୍କେଟ କେମିତି କରିବେ ତାର ଆଇଡ଼ିଆ ହେଲା, ଆପଣ ଯେବେ ବି କଡ଼କନାଥ ଚିକେନ କି ଚିକ୍ସ କିମ୍ବା ଏଗ୍ସ ନେଇକି ଫାର୍ମିଂ କରୁଛନ୍ତି, ତ ତା ପୂର୍ବରୁ କି 1 ମନ୍ଥ ଭିତରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କ ଆଖପାଖ ଏରିଆରେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ଲୋକମାନେ ଜାଣିପାରିବେ ଯେ ଏହାର ଆକ୍ଚୁଆଲି ଭ୍ୟାଲ୍ୟୁ କ'ଣ, ଏହାର ମାଂସରେ କ'ଣ ମିଳିବ ଲୋକମାନଙ୍କୁ ୟୁଜ୍ କଲେ, ଏବଂ ଏହାର ମାଂସରେ କେତେ ପ୍ରକାରର ରୋଗର ପ୍ରତିଷେଧକ ଅଛି, ଆଉ ଏହାର ମାଂସରେ କ'ଣ କ'ଣ ସବୁ ପ୍ରୋଟିନ୍, ଆଉ କେତେ କେତେ ପରସେଣ୍ଟ ଫ୍ୟାଟ୍, କୋଲେଷ୍ଟ୍ରଲ, କେଉଁ କେଉଁ ସବୁ ଆମର ଭିଟାମିନ୍ସ ଅଛି, B1, B2, B6, B12, ଯାହା ବି କ'ଣ କ'ଣ ସବୁ ଭିଟାମିନ୍ସ ଅଛି, ସବୁ ଲୋକମାନଙ୍କୁ ଆପଣଙ୍କୁ ମାର୍କେଟିଂ କରିକି ଏବଂ ଆଡ଼ଭର୍ଟାଇଜମେଣ୍ଟ କରିକି ବୁଝିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଏବଂ ଆପଣଙ୍କୁ କୁକୁଡ଼ାମାନଙ୍କୁ ଲୋକମାନଙ୍କୁ ଦେଖେଇବାକୁ ପଡ଼ିବ, ଯେମିତିକି ଲୋକମାନେ ଜାଣିବେ ଯେ ହଁ, ଆପଣଙ୍କ ପାଖରେ ଗୋଟିଏ ପ୍ରଜାତି ଅଛି ଯାହାକି ଲୋକମାନଙ୍କର କିଛି ଭ୍ୟାଲ୍ୟୁ ଦେଇପାରିବ ଲୋକମାନଙ୍କୁ। ଆକ୍ଚୁଆଲି ମୁଁ ବି ସେମିତି ଯେତେବେଳେ କଡ଼କନାଥର ଫାର୍ମିଂ ଷ୍ଟାର୍ଟ କରିଥିଲି, ବହୁତ ଦର୍ଶକ ଯେଉଁ କୋଶ୍ଚିନ୍ କରୁଛନ୍ତି, ମୁଁ କିନ୍ତୁ କାହାକୁ ବି କିଛି କୋଶ୍ଚିନ୍ କରିନଥିଲି, because ମୁଁ ଜାଣିଥିଲି କି ହଁ, ଏହାର ମାର୍କେଟ ଦିନେ ନା ଦିନେ ଆସିବ ଏବଂ ବହୁତ ଜଲ୍ଦି ହିଁ ଆସିବ। ଓଡ଼ିଶାରେ ଏହାର ମାର୍କେଟ ଆସିଯାଇଛି ଏବଂ ଆସିବ ବି, କାରଣ ଅଲଗା ଆମର ଏହାର ରେଟ୍ ସେତେ ହାଇ ବି ଓଡ଼ିଶାରେ ନାହିଁ। Minimum maximum 500, 550 per kg ଅଛି, ଯେଉଁଟାକି ବହୁତ ଗୁଡ଼ିଏ ଜାଗାରେ 400, 450ରେ ପର କେଜି ମିଳିଯାଉଛି। ମୁଁ ବି ବହୁତ ଲୋକଙ୍କୁ ପର କେଜି 400, 450ରେ ଦେଇଛି। ଆପଣଙ୍କୁ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ଆକ୍ଚୁଆଲି ଆମର ମଟନ କେଜି ପର କେଜି 400, 500, 550, 600 ରହୁଛି। ତାପରେ ବି ଲୋକମାନେ ସେ ମଟନ୍ ବି ଖାଇବାକୁ କୁଣ୍ଠାବୋଧ କରୁନାହାନ୍ତି, ଯାହାକି ଥରେ ଯିଏ କୁକୁଡ଼ାକୁ ୟୁଜ୍ କରିକି ତାର ଚିକେନ ଖାଇବ, ତାର ମାଂସ ଖାଇବ, ସେ ସିଓର ସେକେଣ୍ଡ ଟାଇମ୍ ନିଶ୍ଚିତ ପରଚେଜ କରିବ, କାରଣ ଏହାର ମାଂସ ବହୁତ ସ୍ୱାଦିଷ୍ଟ ଏବଂ ଅଲଗା କୁକୁଡ଼ା ତୁଳନାରେ ଏହାର ମାଂସ ବହୁତ ଲାଭଦାୟକ ମଧ୍ୟ। ତ ମାର୍କେଟିଂ କରିବା ପାଇଁ ଆପଣଙ୍କୁ ଫାଷ୍ଟ 1 ମନ୍ଥ, 2 ମନ୍ଥ ଟିକେ କାମ କରିବାକୁ ପଡ଼ିବ ଆପଣଙ୍କ ଆଖପାଖ ମାର୍କେଟରେ, ଆଖପାଖ ଯୋଉଠି ବି ଆପଣଙ୍କର ଦେଶୀ କୁକୁଡ଼ାର ଭାଲ୍ୟୁ ଅଛି। ଦେଶୀ କୁକୁଡ଼ାର ଭାଲ୍ୟୁ ତ ଆପଣ ଦେଖିଥିବେ, ଗାଁ ଗହଳିରେ ପ୍ରାୟ ଗୋଟେ କୁକୁଡ଼ା 500 600 ଟଙ୍କାରେ ବିକ୍ରି ହୁଏ। ତ ଦେଶୀ କୁକୁଡ଼ା ଠାରୁ ଏହାର ଆପଣ ବହୁତ କିଛି ଏଠୁ ପାଇପାରିବେ। ଦେଶୀ କୁକୁଡ଼ା ଯେମିତି ସ୍ୱାଦିଷ୍ଟ, ଇଏ ମାଂସ ବି ସେମିତି ସ୍ୱାଦିଷ୍ଟ, କିନ୍ତୁ ଏହାର ମାଂସ ଟିକେ ବ୍ଲାକିସ୍ ଆସେ ବୋଲି ଲୋକମାନେ ଏବେ ବୁଝିପାରି ନାହାନ୍ତି ଯେ କ'ଣ ପାଇଁ ବ୍ଲାକିସ୍ ଆସୁଛି, ଏହାର ମାଂସରେ କ'ଣ କ'ଣ ଅଛି। ବହୁତ ଗୁଡ଼ିଏ ଏମିତି ଆପଣ ଜାଣିଥିବେ, ଆମର ଇଣ୍ଡିଆନ କ୍ରିକେଟ ଟିମ୍ର ଯେଉଁମାନେ ସବୁ ଅଛନ୍ତି ଟିମ୍ ମେମ୍ବର, ସେମାନଙ୍କୁ ଆମର BCCI, ଆମର ଯୋଉ କ୍ରିକେଟ ବୋର୍ଡ ଅଛି, କଡ଼କନାଥର ଚିକେନ ଖାଇବା ପାଇଁ ସେମାନଙ୍କୁ ସଲାହ ଦିଆଯାଇଛି। ଆପଣ ଏହାକୁ ନେଟ୍ରେ ବି ସର୍ଚ୍ଚ କରିକି ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ଆମର କ୍ରିକେଟ ଟିମ୍ର ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ କଡ଼କନାଥ ଚିକେନ ଖାଇବା ପାଇଁ ସଲାହ ଦିଆଯାଇଥିଲା। ତାର କଜ ହେଲା ଏମାନଙ୍କର ମାଂସରେ ସେତିକି ଇଫେକ୍ଟିଭନେସ୍ ଅଛି, ସେତିକି ଏମାନଙ୍କର ମାଂସ ସେତିକି ଇଫେକ୍ଟିଭ। ଏମାନଙ୍କର ମାଂସ ଆପଣଙ୍କର ଇମ୍ୟୁନି ସିଷ୍ଟମକୁ ବି ସେତିକି ଷ୍ଟ୍ରଙ୍ଗ କରେ ଏବଂ ଏମାନଙ୍କର ଅଣ୍ଡା ପ୍ରତିଦିନ ଯେକୌଣସି ବ୍ୟକ୍ତି ସକାଳେ ସନ୍ଧ୍ୟାରେ ଗୋଟିଏ ଗୋଟିଏ ବି ଖାଇବେ ତ ଆପଣ ନିହାତି ଜାଣିପାରିବେ, ସେ ନିଶ୍ଚିତ ତାଙ୍କର ଶରୀରରେ କିଛି ବି ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ନିଜେ ବି ଜାଣିପାରିବେ। ଏମାନେ ମୁଁ ଆପଣଙ୍କୁ କହିଥିଲି, ଏମାନେ ହେଉଛନ୍ତି ଜଙ୍ଗଲ ଜାତୀୟ କୁକୁଡ଼ା। ଏମାନଙ୍କୁ ଗଛରେ ଚଢ଼ିବା କି ଉପରେ ବସିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଏଇଟାକୁ ଦିଆଯାଇଛି ମଝିରେ। ଏମାନେ ପ୍ରାୟ ଉପରେ ବସନ୍ତି। ଆପଣ ଦେଖିପାରୁଥିବେ ବହୁତ କୁକୁଡ଼ା ଉପରେ ଯାଇକି ବସିଥିବେ। ଦେଖନ୍ତୁ, ସେଇଟା ଗୋଟେ ଉପରେ ଯାଇକି ବସିଛି। ଏମାନଙ୍କୁ ଉଚ୍ଚ ସ୍ଥାନରେ ବସିବା ପାଇଁ ଭଲ ଲାଗେ। ଏମାନେ ମୁଖ୍ୟତଃ ମଧ୍ୟପ୍ରଦେଶର ଜଙ୍ଗଲ ଏରିଆରେ ଦେଖାଯାଇଥିଲେ ଫାଷ୍ଟ, ଯୋଉଟାକି ମଧ୍ୟପ୍ରଦେଶ ସରକାର ଏମାନଙ୍କ ଉପରେ ଗବେଷଣା କଲା ପରେ ଏମାନଙ୍କୁ GI tag ଦେଇଛି। ବର୍ତ୍ତମାନ ଏମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ସେଠାରେ ସରକାର ଆକୁ କଣ୍ଟ୍ରାକ୍ଟ ଫାର୍ମିଂ, ଆମର ଓଡ଼ିଶାରେ ଯେମିତି ବ୍ରଏଲରର କଣ୍ଟ୍ରାକ୍ଟ ଫାର୍ମିଂ ଅଛି, ମଧ୍ୟପ୍ରଦେଶରେ କଡ଼କନାଥର କଣ୍ଟ୍ରାକ୍ଟ ଫାର୍ମିଂ କରାଯାଉଛି। ମଧ୍ୟପ୍ରଦେଶ ସରକାର ଏହାକୁ ଟୋଟାଲ ଇଣ୍ଡିଆରେ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛି। ସେଇଟା ଗୋଟେ ଭଲ ପଦକ୍ଷେପ, କାରଣ ଆମର ଆଜିକାଲି ଯେକୌଣସି ଆପଣ ବ୍ରଏଲର ଚିକେନ୍ସ ଖାଉଛନ୍ତି, ବ୍ରଏଲର ଚିକେନ୍ସର ବହୁତ ଗୁଡ଼ିଏ କୁପରିଣାମ ଅଛି। ଆପଣ କଣ୍ଟିନ୍ୟୁଅସ୍ ବ୍ରଏଲର ଚିକେନ୍ସ ଖାଇଲା ପରେ ଆପଣଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ଏବଂ ଆପଣଙ୍କର ଫ୍ୟାଟ୍ ବୃଦ୍ଧି, ଆପଣଙ୍କ କୋଲେଷ୍ଟ୍ରଲ ବୃଦ୍ଧି, ଏଗୁଡ଼ିକ ସବୁ ଆପଣ ଦେଖିବେ। ବ୍ରଏଲର କୁକୁଡ଼ା ବି ବହୁତ ଲୋକ ଏବେ ପୁରା ଚିକେନ୍ସ ମାନେ ବ୍ରଏଲର କୁକୁଡ଼ା ହିଁ ଖାଉଛନ୍ତି। ତ ୟାର ପ୍ରାଇସ୍ ଟିକେ ଅଧିକ ହାଇ ରହିଛି, ତ ସେଥିପାଇଁ ସେଇଟା ବି କିଛି ପ୍ରୋବ୍ଲେମ ନୁହଁ, ଲୋକମାନଙ୍କ ପ୍ରାଇସ୍ରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ୟାର ମାଂସ ଟିକେ ବ୍ଲାକ୍ ଆସେ, ସେଥିପାଇଁ ବହୁତ ଲୋକ ଭାବୁଛନ୍ତି କି ଏଇଟା ଗୋଟେ ଭଲ ଇଏ ନୁହଁ କି ୟାର ମାଂସ ସେତେ ଟେଷ୍ଟି ଆସିବନି। କିନ୍ତୁ ସେଇଟା ଗୋଟେ ଭୁଲ ଧାରଣା। ଆପଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ କେମିତି ୟାର ମାଂସ। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଜାଣିପାରିବେ କି ୟାର ମାଂସ ଥରେ ଖାଇଲା ପରେ ଆପଣ ଜାଣିପାରିବେ ଏହାର ମାଂସ କେତେ ସ୍ୱାଦିଷ୍ଟ ଏବଂ ଏନର୍ଜି ଦାୟକ। ଓକେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବି ଦେଖେଇବି ଆମର କଡ଼କନାଥର ଅଣ୍ଡା ଅଛି। ଆମର ବର୍ତ୍ତମାନ କୁକୁଡ଼ା ପାଖାପାଖି ଦିନକୁ 60-70 ଅଣ୍ଡା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ପ୍ଲିଜ୍ ମୋର କଡ଼କନାଥର ଫାର୍ମର ଭିଡ଼ିଓକୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ଯାହାଫଳରେ କି ଏବଂ ଆପଣଙ୍କର ଭାଇ ବନ୍ଧୁ ଏବଂ ଚାଷୀ ଭାଇମାନଙ୍କ ଭିତରେ ସେୟାର କରିବେ। ତ ମୁଁ ଆମର ଓଡ଼ିଶାରେ କଡ଼କନାଥର ପ୍ରଜାତିର ଫାର୍ମିଂକୁ ବଢ଼ାଇବା ପାଇଁ ଚାହୁଁଛି, ଯେମିତି ଓଡ଼ିଶାର ଚାଷୀ ଭାଇମାନେ କଡ଼କନାଥ ପ୍ରଜାତିର କୁକୁଡ଼ା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସେଥିପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି କଡ଼କନାଥ ବିଷୟରେ ଭିଡ଼ିଓ ଆଗକୁ ବହୁତ ବନେଇବି। Thank you.